ବାଲିଯାତ୍ରା ବିବାଦକୁ ନେଇ ଜାରି ରହିଛି ବୟାନବାଜି। ପୁଣି ବର୍ଷିଲେ ମେୟର ସୁବାସ ସିଂ। ଜିଲ୍ଲାପାଳ ଓ ବିଜେପି ନେତା ଶ୍ରୀତମ ଦାସଙ୍କୁ ଟାର୍ଗେଟ କଲେ ମେୟର। ଜିଲ୍ଲାପାଳ ଜାଣିଶୁଣି ତାଙ୍କ ପସନ୍ଦର କମ୍ପାନୀକୁ ବାଲିଯାତ୍ରା ଆୟୋଜନ ଟେଣ୍ଡର ଦେଇଛନ୍ତି ବୋଲି କହିବା ସହିତ ଶ୍ରୀତମ ଦାସ ଜିଲ୍ଲାପାଳଙ୍କ ପାଇଁ ଓକିଲାତି ନ କରନ୍ତୁ ବୋଲି କହିଛନ୍ତି। ଶ୍ରୀତମ ଜିଲ୍ଲାପାଳଙ୍କ ଏଜେଣ୍ଟ ସାଜି ମିଛ କହୁଛନ୍ତି। ବାଲିଯାତ୍ରା ଖର୍ଚ୍ଚର ହିସାବ ଦିଅନ୍ତୁ ଜିଲ୍ଲାପାଳ, ସତ୍ସାହସ ଅଛି ତ ସାମ୍ନା କରନ୍ତୁ ବୋଲି ସୁବାସ କହିଛନ୍ତି। ବିଜେପି ନେତା ନୟନ ମହାନ୍ତି ଓ କଂଗ୍ରେସର ମହମ୍ମଦ ମୋକିମ ମଧ୍ୟ ବାଲିଯାତ୍ରା ଆୟୋଜନକୁ ନେଇ ମୁହଁ ଖୋଲିଛନ୍ତି। ଉଭୟ ନେତା ଉପର ପଡ଼ିଆରେ ଅଧାପନ୍ତରିଆ ଆୟୋଜନ ନେଇ ପ୍ରଶ୍ନ ଉଠାଇବା ସହିତ ପ୍ରଶାସନ କଟକର ସଂସ୍କୃତି ଐତିହ୍ୟ ଆଧାରରେ କାମ କରିବା ଆବଶ୍ୟକ ବୋଲି ମତ ରଖିଛନ୍ତି।
ଏଇ ମୁଁ ତ ଆଉ କାହାକୁ ଟାର୍ଗେଟ କରିନଥିଲି, ମୋର କହିବାର କିଛି ନଥିଲା। ସେ ଗୋଟିଏ ଲୋକ ହିଁ ସବୁ କଥା, କାହା କଥା ମାନିଲାନି, ଶାସନ ପ୍ରଶାସନ କଥା ମାନିଲାନି, ରୁଲିଂ ପାର୍ଟିର ଆଡଭାଇସ୍ ମାନିଲାନି। ମୁଁ ତାଙ୍କୁ କରିଥିଲି। ଶ୍ରୀତମ ବାବୁ ଏଠି କୋଉଠୁ ଆସିଲେ? ଓକିଲାତି ସେ କୋଉଦିନ ଏଜେଣ୍ଟ ହେଲେ? ଏକରେ ମିଥ୍ୟା ଅଭିଯୋଗ କରିଛନ୍ତି ଶ୍ରୀତମ ବାବୁଙ୍କର, କିଛି ଭିତ୍ତିହୀନ କଥା। ମୁଁ ଥିଲି ଏଠି। ଏକରେ ମତେ ବାର ବାର ଉଦ୍ୟମ କରିଛନ୍ତି ଆମ ମହାନଗର ନିଗମ ପକ୍ଷରୁ ବି, ପ୍ରଶାସନିକ ନିଗମରୁ ଆମେ କିଭଳିଆ ମିଥ୍ୟା ଅପପ୍ରଚାର। ଇଏ ଏଜେଣ୍ଟ ହେଇଯାଇଛନ୍ତି କଲେକ୍ଟରର, ନିଜେ କାମ ଦିଟା ବାଲିଯାତ୍ରା ପରିଚାଳନା କରି ରାତି 10ଟା ପର୍ଯ୍ୟନ୍ତ। ଶ୍ରୀତମ ବାବୁଙ୍କର କାମ କଣ ଜିଲ୍ଲାପାଳ ଅଫିସ ପାଖରେ? ସିଏ ମତେ କୁଆଡ଼େ ଫୋନ କରିଥିଲେ, ବସିଥିଲେ, ତମେ କଣ ପିଏ? ଏକ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ବାଲିଯାତ୍ରା କେବେ ପରିଚାଳନା କରେ ନା କୌଣସି ମେୟର କରେ ନା କର୍ପୋରେଟର କରିପାରେ। ସେଇଟା ଆଇନଗତ ଦିଗ, ପାଠଶାଠ ପଢନ୍ତୁ ଟିକେ, ଖାଲି ରଙ୍ଗିଲି ଦୁନିଆରେ କାହିଁ ରହୁଛନ୍ତି?
ଯେଉଁ ଅଫିସର ମାନେ କଟକକୁ ଆସୁଛନ୍ତି, ସେମାନେ ନିଜ ଢଙ୍ଗରେ ଯେଉଁପରି ଭାବରେ କଟକକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି, ତାକୁ କରିବାକୁ ଦେବା ଉଚିତ ନୁହଁ। ତେଣୁ ଆମେ ବର୍ତ୍ତମାନ ସମସ୍ତେ ଏକାଠି ହେଇକି, ମୁଁ ମଧ୍ୟ ଆହ୍ୱାନ ଜଣେଇବି, ମୁଁ ନିମନ୍ତ୍ରଣ କରିବି ସମସ୍ତଙ୍କୁ ଯେ ଆମେ ଏକାଠି ହେଇ ବସି କଟକ ସହର ଐତିହ୍ୟ, ଯାହା ପରମ୍ପରା, ଯାହା ସଂସ୍କୃତି ଅଛି, ଯେଉଁମାନେ ବି ଆସିବେ ପରବର୍ତ୍ତୀ ଅବସ୍ଥାରେ କଟକ ସହର ପ୍ରଶାସନିକ ଅଧିକାରୀ ହେଇ ତାକୁ ମାନିବାକୁ ବାଧ୍ୟ, ଏହା କଟକ ସହରବାସୀ ନିକଟ କରିବା ଉଚିତ।
କିନ୍ତୁ ହେଲାନି ଠିକ ସେ। ତାର କାରଣ ହେଉଛି, ତାର ଏଇ ମାତ୍ର କାରଣ ହେଉଛି ଅଭିଜ୍ଞତା ମୋର ଟିକେ କମି ରହିଲା। ଆମେ ବି ଭାବୁଛୁ ତାର କାରଣ ହେଉଛି ଆମେ ଯୋଉ ସମୟରେ ନୋଟିଫିକେସନ କରିବା କଥା କରିପାରୁନୁ, ଯୋଉ ସମୟରେ ଆମେ ଉପର ପଡ଼ିଆ ଡେଭଲପ କରିବା କଥା ସେଇଟା କରିପାରୁନୁ। ତାର କାରଣ ହେଉଛି କ'ଣ, ଗୋଟେ ମନେ ରହିଗଲା ଯେ ହାଇକୋର୍ଟ ଉପର ପଡ଼ିଆ ବନ୍ଦ କରିଛି।
ସାର୍, ମେୟର ସିଧାସଳଖ ଭାବରେ କହିଲେ ଜିଲ୍ଲାପାଳ କଳଙ୍କିତ ଅଧ୍ୟାୟ ସୃଷ୍ଟି କଲେ ଚଳିତ।
ସମସ୍ତେ ମେୟର ଗୋଟିଏ ସାମ୍ବିଧାନିକ ବ୍ୟବସ୍ଥା, ମେୟର ଗୋଟେ ସାମ୍ବିଧାନିକ ବ୍ୟବସ୍ଥା, ତା ସହିତ ଜିଲ୍ଲାପାଳ ବି ମଧ୍ୟ ପ୍ରଶାସନିକ ଅଧିକାରୀ। ତେଣୁକରି ଆ ଭିତରେ କୌଣସି ପ୍ରକାର ତୁତୁ ମେମେ ହେବା ଉଚିତ ନୁହଁ।